ମୁଁ ଦିଲଖୁସ ବସ୍ରେ ଯାଉଥିଲି। ଜଷ୍ଟ ଆମେ ତ ଶୋଇଥିଲୁ ସବୁ ସ୍ଲିପରରେ, ସେଇ ହିସାବରେ କେବଳ ଗୋଟେ ସାଉଣ୍ଡଟା ହିଁ ମୁଁ ଶୁଣିଛି। ଭୁବନେଶ୍ୱରରୁ ମୁଁ ବାହାରିଥିଲି, ମୁଁ ଯାଇଥାନ୍ତି ଶିମିଳିଗୁଡ଼ା। ଆଉ ନାଇଁ, ମୁଁ ତ ତଳକୁ ଆସିନି ନା ସେ ସମୟରେ। ମୁଁ ମୋ ପୁଅଟି ଯେଉଁ ପୁଅଟିର କ'ଣ ଆଣ୍ଠୁ, ସେ ଯେମିତି ଆଗକୁ ଯାଇକି ସରପ୍ରାଇଜ୍ ହେଲା, ମୁଁ ତାକୁ ଆଣିକି ଯେଉଁ ପ୍ଲେନ୍ରେ ତାକୁ ଶୁଏଇକି ଆଗ ପଛ ସେଇ କାମରେ ହିଁ ମୁଁ ଲାଗିଲି। ଆଉ ତାକୁ ବସ୍ ତ ପୁରା ପ୍ୟାକ୍ ଥିଲେ ସମ୍ପୂର୍ଣ୍ଣ।
ମଥୁରାରୁ ଆସିଥିଲି, ଡିଲ୍ ତା ବାଲିମେଳା ଯାଉ, ମା ପୁଅ ଯାଉଥିଲୁ ଆମେ। ପୁଅଟାର ଗୋଡ଼ ମାଡ଼ ହେଇଯାଇଛି, ଗାଡ଼ି ଛେଚି ହେଇଗଲା ବୋଲି ଆମେ ଜାଣିଛୁ। ଏମିତି ଏଡ଼େ ଘଟଣା ହେଇଗଲା ବୋଲି ଜାଣି
ଭୟ ଲାଗିଲା ନା?